ନାବାଳିକା ଝିଅକୁ ଖୋଜିବାରେ ବିଫଳ ହୋଇଛି କପ୍ତିପଦା ପୋଲିସ, ଅଭିଯୋଗ ଆଣିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପିଙ୍ଗୁ ଅଞ୍ଚଳରେ ହେମନ୍ତ ଦେହୁରୀ, ସବିତା ଦେହୁରୀଙ୍କ ଝିଅ ମତିଶ୍ରୀ ଦେହୁରୀ ଗତ 16 ତାରିଖରେ କଲେଜ ଯାଇ ଘରକୁ ଫେରି ନଥିଲେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ନାବାଳିକା ଝିଅକୁ ନ ପାଇ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ କପ୍ତିପଦା ପୋଲିସର ହାତ ଖାଲି। ତେବେ କପ୍ତିପଦା ପୋଲିସ ନାବାଳିକା ଝିଅକୁ ଖୋଜିବାରେ ବିଳମ୍ବ ହେଉଥିବାରୁ ଆଜି ପରିବାର ଲୋକେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇ ଝିଅକୁ ଶୀଘ୍ର ଖୋଜି ଆଣିବାକୁ ଗୁହାରି କରିଥିଲେ। ଆଉ ଏକଥା ମଧ୍ୟ କହିଛନ୍ତି, 2 ଦିନ ମଧ୍ୟରେ ନାବାଳିକା ଝିଅକୁ ଖୋଜି ନ ପାଇଲେ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
କାନ୍ତି ମଲ୍ଲିକ, ମୁଁ ଝିଅର ପିଇସି। ଆଜିକି ଝିଅ ଆମର ସ୍କୁଲ ଯାଇଥିଲା, ଆଜିକି 15 ଦିନ ହେଲା ଝିଅ ଆଉ ଘରକୁ ଫେରୁନି ଯେ ଫେରୁନି। ଆମେ ଏଇଟା ଥାନାରୁ ବହୁତ ଅଭିଯୋଗ କଲେଣି ଯାଇକି। 10-15 ଦିନ ହେଲା ଆମେ ଥାନା ଧାଇଁ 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 ଧାଇଁ, ଥାନା ବାଲା କୌଣସି କଥା ଆମର ବୁଝୁନାହାନ୍ତି। ଆମର ସେ କପ୍ତିପଦା ଥାନା, ଆମେ ସେ ଥାନାରେ ଯାଇକି ବହୁତ ଆପତ୍ତି କଲେଣି। ଓଆଇସିକି ଆମେ ପୁରା ଡାଇରେକ୍ଟ ଯାଇକି କହିଲେ, ଓଆଇସି କହିଲା ମ୍ୟାଡ଼ାମ୍ ବୁଝିବେ ଯେ ମ୍ୟାଡ଼ାମ୍ ବି ଆମ କଥା କିଛି ବୁଝୁନାହାନ୍ତି। ସେଠିକା ଓଆଇସି ବୁଝୁନାହାନ୍ତି। ଉଦଳା ଆସିକି ଏସ୍ଡିଓକୁ ବି ଆମେ ଜଣେଇଛେ। ଏସ୍ଡିଓ କହିଛି ଆମକୁ 3 ଦିନ ଯାଇ ତା ଟାଇମ୍ ଦେଇଛି। କହିଲା 3 ଦିନ, ଆଜି 15 ଦିନ ହେଲାଣି, ଏସ୍ଡିଓ କିଛି ବୁଝୁନି। ଆଉ ତାପରେ ଆମେ ଛୁଆକୁ ଯେତେବେଳେ କେହି ଏଇ କଥା ବୁଝୁନାହାନ୍ତି, ଆମେ ଆସିଛେ ଏସ୍ପି ସାର୍ଙ୍କ ପାଖକୁ। ଏସ୍ପି ସାର୍ ଏଇଟା ଯାହା ବୁଝିବେ, ଯଦି ନ ବୁଝିବେ ଆମେ ଆଉ କ'ଣ କରିବା କୁହନ୍ତୁ? ଆମେ ଆଉ କିଏ କୁଆଡ଼େ ଯିବା? ଥାନା ଅଧିକାରୀ ତ କେହି ବୁଝୁନାହାନ୍ତି ଆମ କଥା। ଆଜି ଏସ୍ପି ଏଇଟା ଯଦି ନ ବୁଝିବ, ଆମେ ଏଇଠି ମରିବା ଦୌଡ଼ି ପୋଡ଼ି ଦେଇକି, ନହେଲେ ଯିବାନି। ଆମ ଛୁଆ ତ ଗୋଟେ ଝିଅ ଆମର ନା, ଏତେ ଆମେ ତାକୁ ବଢ଼େଇଥିଲେ ଗେଲ କୁହା କରିକି।
ତେବେ ଦେଖିବାକୁ ବାକି ରହିଲା, ପ୍ରଥମେ କପ୍ତିପଦା ପୋଲିସ, ପରେ ଏବେ ଜିଲ୍ଲା ଆରକ୍ଷୀ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ଆଉ ନାବାଳିକା ମତିଶ୍ରୀ କେବେ ଘରକୁ ଫେରୁଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।